ମା ସିଂହାସନୀ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ମାଙ୍କ ପୀଠକୁ ବର୍ଷତମା ଭକ୍ତଙ୍କ ସୁଅ ଛୁଟୁଥାଏ। କିନ୍ତୁ ରଜ ପର୍ବ ଆସିଲେ ଅଧିକ ଉତ୍ସବ ମୁଖର ହୋଇଉଠେ ଏହି ପୀଠ। ରଜ ଆସିଲେ ପୋଲସରା ବ୍ଲକର ପାଣ୍ଡିରିପଡ଼ା ଗ୍ରାମରେ ଅବସ୍ଥିତ ମା ସିଂହାସନୀଙ୍କ ପୀଠରେ ତିନିଦିନିଆ ଯାତ୍ରାକୁ ଅପେକ୍ଷା କରିଥାନ୍ତି ଗଞ୍ଜାମ ଜିଲ୍ଲାବାସୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାକୁ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜିଲ୍ଲାର ଏକମାତ୍ର ଏହି ପୀଠ, ଯାହା ରଜ ପର୍ବରେ ପ୍ରମୁଖ ମୁଖର ହୋଇ ଉଠିଥାଏ। ମା ସିଂହାସନୀଙ୍କଠାରେ ଜିଲ୍ଲାବାସୀଙ୍କ ଅତୁଟ ବିଶ୍ୱାସ ରହିଛି। ପ୍ରତିବର୍ଷରେ ରଜରେ 3 ଦିନ ଧରି ମାଙ୍କ ଯାତ୍ରା ଆୟୋଜନ ହୋଇଥାଏ। ମା ସିଂହାସନୀଙ୍କ ଅଲେଖ ମହିମା ଓ ମାନସିକ ପୂରଣ ହିଁ ଭକ୍ତଙ୍କ ମନ ଭିତରେ ଅତୁଟ ବିଶ୍ୱାସ ଆଣିଦେଇଛି।
ଆଜି ଓଡ଼ିଶାର ମହାନ ପର୍ବ ରଜ ପର୍ବ। ଆଜି ରଜ ପର୍ବ ଉପଲକ୍ଷେ ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀ, ଆମ ପୋଲସରା ଅଞ୍ଚଳର ଆରାଧ୍ୟ ଦେବତା ମା ସିଂହାସନୀଙ୍କ ପୀଠରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଏଠି, ମାନେ 50,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଠି ଆଜି ଉପସ୍ଥିତ ଥିଲେ ଏବଂ ମାଆଙ୍କର ଦର୍ଶନ କରି ମାଆଙ୍କଠୁ ଆଶୀର୍ବାଦ ଭିକ୍ଷା କଲେ। ଏବଂ ରଜ ପର୍ବ ହେଉଛି ମା, ମାଟି, ପ୍ରକୃତିର ଉପାସନା। ଆଜିର ପରା ଦିନରେ ଦେଖିବେ କୃଷକମାନେ ବି ଖୁସି। ବର୍ଷା ଖରା, ମାନେ କାଲି ଥିଲା ପ୍ରଥମ ରଜ, ଆଜି ସଂକ୍ରାନ୍ତି ଦ୍ୱିତୀୟ ରଜ, କାଲି ବି ତୃତୀୟ ରଜ।
ମୋ ନାଁ ରଶ୍ମିତା ସାହୁ। ଆମ ଗାଁ ହେଉଛି ସିଙ୍ଗିପୁର। ହଁ, ଆଜି ମାଆଙ୍କ ପାଖକୁ ଆସିଛୁ, ମନୋକାମନା ଇଏ କରିବା ପାଇଁ ଆସିଛୁ। ମାଆଙ୍କର କ'ଣ ଆଶୀର୍ବାଦ ରହୁଛି। ଆଉ ଏଇଟା ତ ପର୍ବ ପୂର୍ବର ଲାଗିଛି ପୂର୍ବ, ଆଉ ଭଲ ଖୁସି ଲାଗୁଛି। ଆଉ ନାଇଁ, କେବେ କରିନଥିଲୁ, ଏବେ ଆସିଛୁ ମାଆଙ୍କ ପାଖକୁ ଆଉ ମାନସିକ କରିବା ପାଇଁ। ଆଉ ମା କ'ଣ କରୁଛନ୍ତି ତାଙ୍କର ଇଚ୍ଛା, ଆଉ ଆମେ କିଏ କହୁ, ଏତିକି କହିକିରି ଆମେ ଇଏ କରୁଛୁ। ଆଜି ବହୁତ ଖୁସି ଅଛୁ।
ସାର୍, ମୋ ନାଁ କାଳୁଚରଣ ମହାରଣା, ହିଞ୍ଜିଳିକାଟୁ ଆଙ୍କଡ଼ା। ଆଜି ବହୁତ ଭଲ ଦିନ ଆଉ ଲୋକମାନଙ୍କୁ ଦେଖି ବହୁତ ଉତ୍ସାହିତ ଲାଗିଲା। ଆଉ ସମସ୍ତଙ୍କର ଆଶୀର୍ବାଦ ମାଆଙ୍କ ଉପରେ ଥାଉ। ମା ସିଂହାସନୀ ପୀଠ ବହୁତ ଭଲ। ଆଉ ସମସ୍ତେ ଆସନ୍ତୁ, ସମସ୍ତେ ଆସିକି ମାଆକୁ ଦର୍ଶନ କରନ୍ତୁ, ଏତିକି କହି ମୁଁ ଆମକୁ ବି ବହୁତ ଭଲ ଲାଗୁଛି। ଏଠି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ବହୁତ ବଢ଼ିଆ ଲାଗୁଛି ମାଆଙ୍କର।
ସାରା ଓଡ଼ିଶାବାସୀ ଆସନ୍ତୁ, ମା ସିଂହାସନୀକି ଦର୍ଶନ କରି ଯାଆନ୍ତୁ।
ରଜ ପର୍ବ ମାଆଙ୍କର ହେଉଛି ଗୋଟେ ବଡ଼ ପର୍ବ। ଆଉ 12 ମାସ ଭିତରେ ଏ ପର୍ବ ହେଉଛି ଗୋଟେ ସ୍ୱତନ୍ତ୍ର ପର୍ବ। ମାନେ ଲୋକମାନେ ଏଠି, ଭକ୍ତମାନେ ଏଠି ଆସିଥାନ୍ତି ଦର୍ଶନ କରିବା ପାଇଁ। ଆଉ ବହୁତ ଦୂର ଦୂରାନ୍ତର ଲକ୍ଷାଧିକ ଯାତ୍ରୀ ଏଠି ଭିଡ଼ ହୋଇଥାନ୍ତି। 3 ଦିନ ଧରି ରଜ ପର୍ବ ପାଳନ ହୁଏ। ମା ସିଂହାସନଙ୍କ ବହୁତ କିମ୍ବଦନ୍ତୀ ଅଛି। ବାଘ ବଳଦ ହଳବନ୍ଧା କଥା, ଅବ୍ୟାଳୀ ଗାଈଠୁ ମା କ୍ଷୀର ଖାଇଥିଲେ, ପୁରୀ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କୁ ଶରଣ ରଖିଥିଲେ। ଏ ରହିଛି ମାଆଙ୍କର କିମ୍ବଦନ୍ତୀ ମହିମା।